ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rishi blogs. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସ ବନାଉଛି। ଆଉ ଆଜି କ'ଣ ମୁଁ ଦେଖେଇବି ନା, ଆମ ଗାଁ ଯାକ ବୁଲି ବୁଲିକି ଦେଖେଇବି।
ଗାଇଜ୍, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ହେଲା ଏଇଆ ଯେ ମୋତେ ଗୋଟେ ସାଙ୍ଗ କହିଛି ଗୋଟେ ପେଣ୍ଟିଂ କରିବା ପାଇଁ ମା କାଳୀଙ୍କର। ମୁଁ ବି ରେଡ଼ି ହେଇଛି ସେ ପେଣ୍ଟିଂ କରିବା ପାଇଁ। ମୁଁ ବି ତାକୁ କହିଛି, ମୋତେ ପେଣ୍ଟିଂ ଏତେ ଆସେନି, ଖାସ୍ କରି ମୁଁ ତ ଭଲ ପେଣ୍ଟିଂ କରିପାରିବିନି। ଆଉ ମୁଁ ବି ତାକୁ କହିଦେଇଛି, ମୁଁ ଯଦି ପେଣ୍ଟିଂଟା କରିବି, ମୁଁ ତୋତେ ଗୋଟେ ଚ୍ୟାଲେଞ୍ଜ ଦେଉଛି, ତୁ ବି ମୋରି ଭଳିଆ ଗୋଟେ ଭ୍ଲଗ୍ସ କରି ତୁମ ଗାଁରେ ବୁଲିକି ମୋତେ ଦେଖା। ସିଏ ଆକ୍ସେପ୍ଟ କରିଦେଇଛି ଚ୍ୟାଲେଞ୍ଜଟାକୁ, ମୁଁ ବି ଚ୍ୟାଲେଞ୍ଜଟାକୁ ଆଣିଦେଇଛି। ତାପରେ ମୁଁ ବି ଟ୍ରାଏ କରୁଛି ପେଣ୍ଟିଂ କରିବା ପାଇଁ, ଯେତେ ଦୂର ଭଲ ହେବ ମୁଁ ଟ୍ରାଏ କରୁଛି। ବଟ୍ ମୋତେ ପେଣ୍ଟିଂ ଆସେ ନା, ତାକୁ ବହୁତ ବଢ଼ିଆ ପେଣ୍ଟିଂ ଆସେ। ମୁଁ ଗୋଟେ ସ୍କ୍ରିନସଟ୍ ଦେଉଛି, ଗୋଟେ ଫଟୋଟା ଅଛି। ସେ ମୋର ବି ଗୋଟେ ପେଣ୍ଟିଂ କରିଥିଲା, ଏଇ ସାଇଡ଼୍ରେ ମୁଁ ଦେଇଦେବି, ଦେଖିନେବେ। ସିଏ ବଢ଼ିଆ ବଢ଼ିଆ ପେଣ୍ଟିଂ କରେ। ଯଦି ବି କାହାର ପେଣ୍ଟିଂ ଦରକାର, କମେଣ୍ଟ କରନ୍ତୁ, ସେ ତୁମର ବି ପେଣ୍ଟିଂ କରିଦେବ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା, ତା ଭ୍ଲଗ୍ସ ଆସେନି। ମୋତେ ଭ୍ଲଗ୍ସ ଆସେ, ମୋତେ ବି ଏତେ ପେଣ୍ଟିଂ ଆସେ ନା। ମୁଁ କୋସିସ୍ କରିଛି, ମୁଁ ଯେତିକି ପାରିଛି ସେତିକି କରିଛି। ତାର ବି ଭ୍ଲଗ୍ସ ଦେଖିଦେବା। ମୁଁ ବି ଏଇ ଭିଡ଼ିଓରେ ତା ଭ୍ଲଗ୍ସଟା ପକାଇଦେବି, ସେ କେମିତି କ'ଣ କରୁଛି। ଓକେ, ମୋର ପେଣ୍ଟିଂଟା ମୁଁ ଏବେ କରିବି, ଦେଖିନେବା। ବାହାରି ଯାଇଛି ପେଣ୍ଟିଂ କରିବା ପାଇଁ। ମୋ ପାଖରେ ଅଛି ଗ୍ରାଫାଇଟ୍ର ଗୋଟେ ପେନସିଲ୍ ଅଛି, ଆଉ କଟର ଅଛି, ଇରେଜର୍ ଅଛି। ମୁଁ ପୁରା ବାହାରି ଯାଇଛି ପେଣ୍ଟିଂ କରିବା ପାଇଁ। କେମିତି କ'ଣ ହେଉଛି ରେଜଲ୍ଟ ଦେଖିବା। ଆଉ ମୁଁ ତାର ଯେଉଁ ଫଟୋ କହୁଥିଲି ପେଣ୍ଟିଂଟା ମୋର କରିଛି, ମୁଁ ଆଉ ସ୍କ୍ରିନସଟ୍ ନ ଦେଇ ମୋ ପାଖରେ ସେ ପିକ୍ଚରଟା ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଅଛି। କେମିତି ହେଇଛି କମେଣ୍ଟ ନିହାତି କରନ୍ତୁ। ଏଇଠି ମୋର ଆଉ ସେ ନିଜେ ଇଏ ଏଇ ପିଲାଟି ସେ ଦେଖିବା ତା ଭ୍ଲଗ୍ସଟା କେମିତି ଦେଖାଯାଉଛି, କେମିତି ହେଇଛି ପେଣ୍ଟିଂଟା କୁହନ୍ତୁ। ଆଉ ଗୋଟେ ବି ପେଣ୍ଟିଂ କରିଛି ମୋ ଗୁରୁଦେବଙ୍କର, ବାବା ବଳିଆଙ୍କୁ ଜାଣିଥିବେ ଯଦି। ଏଇ ଦେଖନ୍ତୁ, ଏ ପେଣ୍ଟିଂଟା କରିଛି। ମୋତେ ଏଇ ପେଣ୍ଟିଂଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ଏଇ ଦୁଇଟା ପେଣ୍ଟିଂ କରିଛି। ଆଉ ବି କହିଛି ମୋର ବହୁତ ସାରା ପେଣ୍ଟିଂ କରିଦେବ, ବଟ୍ ତାକୁ ଭ୍ଲଗ୍ସ ଆସେନା, ଏଇଟା ହେଲା ତାର ୱିକ୍ ପଏଣ୍ଟ। ସେ ଦେଖିବା କ'ଣ କରୁଛି। ମୁଁ ବି ରେଡ଼ି ହେଇଯାଉଛି ପେଣ୍ଟିଂ କରିବା ପାଇଁ। କେମିତି କ'ଣ ହେଉଛି କମେଣ୍ଟ କରିବେ। ଆଉ ଫାଇନାଲି ମୁଁ ରେଡ଼ି ହେଇଛି ପେଣ୍ଟିଂ କରିବା ପାଇଁ। ପେନସିଲ୍ ମୋ ହାତରେ ପଳେଇ ଆସିଛି। ପ୍ରଥମେ ଗୋଟେ କ୍ରପ୍ ଗାର ଟାଣିଦେବା ଏମିତି ଗାରେ ଗୋଟେ। ମୋତେ ପେଣ୍ଟିଂ ହିଁ ଆସେନି।
कैसा लगा मेरा मजाक?
ତଥାପି ଟ୍ରାଏ କରିଛି ପେଣ୍ଟିଂଟା, ଆପଣମାନେ ଦେଖିଦିଅନ୍ତୁ। ପେଣ୍ଟିଂଟା ତ କରିଦେଇଛି ସତ କଥା, କେହି ଆଜି ବାଜେ କମେଣ୍ଟ କରିବେନି, କେମିତି ହେଇଛି କହିବେ। ମୋତେ ତ ସେ ପେଣ୍ଟିଂ ଦେଖି ବହୁତ ହସ ଲାଗୁଛି, ବଟ୍ ମୋତେ ପେଣ୍ଟିଂ ଆସେନା, ସତ କଥା କହୁଛି। ଯାହା ବି ହଉ ଟ୍ରାଏ କରିଛି। ସ୍କୁଲ ଫୁଲରେ ପେଣ୍ଟିଂ କରେ, ବଟ୍ ହାତରୁ ଲେଖା ଲେଖି କିଛି ଛାଡ଼ିଗଲାଣି। ମିନିମମ୍ 8-9 ମାସ ଘରେ ବସିଛି, ଲେଖା ଲେଖି ନାହିଁ, ପେଣ୍ଟିଂ ଫେଣ୍ଟିଂ କିଛି ନାହିଁ। ମୁଁ ବି ଗୋଟେ କରିଛି, ତାକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେଡ଼େ ବାଜ୍ୟ ହେଇଛି, ଆଉ ସେ ଚିତ୍ରଟା କେମିତି ଭଲ ହେଇଛି। ସେ ଯେଉଁ ତାର ଦେଖାଉଥିଲି, ସେ ଦୁଇଟା ଯେଉଁ ପେଣ୍ଟିଂ କରିଛି, ସେଇଟା କେତେ ଭଲ ଲାଗୁଛି, ଏଇଟା କେତେ ଭଲ ଲାଗୁଛି। ଦେଖନ୍ତୁ, ଏଇ ପେଣ୍ଟିଂଟା ପୁରା ଘଟିଆ ହେଇଛି, ବିଲକୁଲ ଆଚ୍ଛା ନେଇ ଲାଗା ମୁଝେ। ଦେଖ କେମିତି ହେଇଛି ପେଣ୍ଟିଂଟା। ମୁଁ ବି ଟ୍ରାଏ କରିଥିଲି, ତାକୁ ବି ଟ୍ରାଏ କରିବା ପାଇଁ ବାଧ୍ୟ, ନ କଲେ ବହୁତ ଖରାପ ହେବ। ଦେଖନ୍ତୁ, ସିଏ ନୁହଁ ତ ଏଇଟା ମୁଁ କରିଛି, ବଟ୍ ବହୁତ ଘଟିଆ ହିଁ ହେଇଛି। ବର୍ତ୍ତମାନ ମୁଁ କିଛି ସମୟ ଛାଡ଼ି ଦେଇଛି, ଯାହା ଭ୍ଲଗ୍ସ କରିକି ଆଣେ, ଭ୍ଲଗ୍ସ କରିକି ତାପରେ ଦେଖିବା। ଯେଉଁ ପେଣ୍ଟିଂ କରିଛି, ଆକୁ ବି ବର୍ତ୍ତମାନ ରଖିଦେବା। ଏଇଠି ମୁଁ ତାକୁ ରଖିଦିଏ। ଏଇଠି ମୋର ଜିନିଷ ରହିଲା, ପେଣ୍ଟିଂ ଆଉ ମୋ ଟ୍ରାଇପଡ଼ ଫାଇପଡ଼ ଏଠି ରହିଲା। ବର୍ତ୍ତମାନ ଟିକେ ମୁଁ ଦୋକାନକୁ ବାହାରିଛି, ଦୋକାନକୁ ଯିବି ଏଗ୍ ପାଇଁ। ମୋ ହାତରେ ପଇସା ପଳେଇ ଆସିଲା, ଯିବି ଏଗ୍ ଆଣିବି। ଆଜି ଆମର ଯେଉଁ ଖରାବେଳ ରେସିପିଟା ଏଗ୍ କରି ହିଁ ବନିବ। ତାପରେ ଚାଲନ୍ତୁ, ତା ସହିତ ଦେଖାବ ଆଉ କିଛି ସମୟ ପରେ। ଖରା ହେଉଛି, ବାହାରକୁ ବାହାରିବାକୁ ବହୁତ ଡର ଲାଗୁଛି। ଫାଇନାଲ୍ ଦୋକାନରୁ ନେଇ ଆସିଲି, ବର୍ତ୍ତମାନ ଘରକୁ ଯିବା। ଶୁଣ, ସିଏ ନା ଡରିକି ପୁରା ମୋର ଯେଉଁ ଚିତ୍ର କରିଥିଲି ତାକୁ ଗୋଟେ ସେଣ୍ଡ କରିଥିଲି, ଆଉ ଷ୍ଟାଟସ୍ ବି ତାକୁ ଲଗେଇ ଦେଇଛି। କ'ଣ କ'ଣ ଲେଖିଛି ସ୍କ୍ରିନସଟ୍ ଦେଉଛି, ଦେଖନ୍ତୁ। ଆଉ ସିଏ ମୋତେ ମାନେ ଏମିତି ମଜାକରେ ଲକି ହିଁ ଡାକେ, ଲକ୍ଷ୍ମଣକୁ ପୁରା ଲକି କରିଦେଇଛି। ଏବେ ମୋତେ ଯେତେ ଲଜ୍ଜା ଦେଉଛି ଦଉ, ତା ଭ୍ଲଗ୍ସଟା ଆସୁ, କେମିତି ଲାଗୁଛି ଦେଖି କମେଣ୍ଟ କରନ୍ତୁ। ମୁଣ୍ଡ ହିଁ ଖରାପ କରି ରଖିଲାଣି। ଦେଖିବା କ'ଣ ଷ୍ଟାଟସ୍ ଦଉ କି ଯାହା ଦଉଛି ଦଉ, ସେ ଖାଲି ଭ୍ଲଗ୍ କରିସାରୁ, ତାର ମୋର କଥାବାର୍ତ୍ତା। ସେ ଷ୍ଟାଟସ୍ ହିଁ ଦେଇସାରିଲାଣି। ଚ୍ୟାଲେଞ୍ଜକୁ ନେଇ ଗୋଟେ ଭିଡ଼ିଓ ବନାଉଛି ବୋଲି ସେ ଜାଣିନି। ସେ ଜାଣିବ ଯଦି ଏ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି ରଖିବନି, ସେଇଟା ପୁରା ସିକ୍ରେଟ୍ ରହିଲା, ମୋର ବି ପ୍ରାଇଭେଟ୍ ରହିଲା। ତା ଷ୍ଟାଟସ୍ ଯେମିତି ଦେଇନି, ସବୁ ମୋର ପ୍ରାଇଭେଟ୍ ରହିଲା। ଏ ଭ୍ଲଗ୍ସ ଆସିବ, ନିହାତି ଦେଖ ଆଉ କମେଣ୍ଟ କର କେମିତି ଲାଗୁଛି। ବର୍ତ୍ତମାନ ମୁଁ ବସି ଫୋନ୍ ଦେଖୁଥିଲି, ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍ ଯାହା ବି ହଉ ଚଲାଉଥିଲି। ମୋତେ ସିଏ କଲ୍ କଲା, ରିଷି ତା ନା। ଓକେ, ସେ କଲ୍ କଲା, କହିଲା ଯେ ମୁଁ ଗୋଟେ ଷ୍ଟାଟସ୍ ଦେଇ ଦେଖିଛି। ମୁଁ ମିଛରେ କହିଲି ମୁଁ ଦେଖିନି। ଓକେ, ଦେଖି ସାରିଲା ପରେ ମୁଁ ତା ଷ୍ଟାଟସ୍ ଦେଖିଛି, ମୁଁ ତା ମିଛରେ କହିଲି। ସେ କହିଲା ମୁଁ ଭିଡ଼ିଓ କରିବି, ତୁ ମୋତେ ଏତେ ଖରାରେ ଦେଲୁ, ମୁଁ ତୋତେ ଗୋଟେ ଫ୍ୟାନ୍ ତଳେ ବସି ଗୋଟେ ପେଣ୍ଟିଂ ଦେଲି। ବଟ୍ ମୋର ଗୋଟାଏ ଫୋନ୍ ହେଇଯାଉଛି ବୋଲି ତା କଲ୍ ଭଏସ୍ କଲ୍ଟା ଶୁଣେଇ ପାରିଲିନି। ଆଉ କଲ୍ ରେକର୍ଡ଼ିଂ ବି କରିଥିଲି, କିନ୍ତୁ କେଉଁଠି ଡିଲେଟ୍ ହେଇଗଲା ହଠାତ୍, ମୁଁ ଜାଣିପାରିଲିନି। ବଟ୍ ଯାହା ବି ହଉ, ସିଏ ଭ୍ଲଗ୍ସ କରିବ। ଆଉ ମୋତେ ଗୋଟେ ସର୍ତ୍ତ ଲଗେଇଛି। ସର୍ତ୍ତ ଏଇଆ ଯେ ସେ ଭିଡ଼ିଓଟାକୁ ଏଡ଼ିଟ୍ ମୁଁ କରିବି। କିଛି କଥା ନାହିଁ, ଭିଡ଼ିଓଟା ଏଡ଼ିଟ୍ କରିବି ମୁଁ, ଆଉ ମୋ ଭ୍ଲଗ୍ସରେ ବି ପକେଇବି ତାକୁ କିଛିଟା କ୍ଲିପ୍। କେମିତି ଲାଗୁଛି କହିବେ।
ଚାଲନ୍ତୁ, ୱେଟ୍ କରିବା ତାରି ପାଇଁ କେବଳ। ମୁଁ ଆମ ସେଡ଼ି ଉପରେ ବସିଛି ଚେୟାର ପକେଇ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। କାହା ଘରେ ଯଦି ଏମିତି ହେଉଛି ବା କମେଣ୍ଟ କଲ, ମୋତେ ବହୁତ ରାଗ ଲାଗୁଛି। ଏଇ ଜିନିଷ ଗୁଡ଼ା ଏମିତି ଅଡ଼ା ଫଡ଼ାରେ ଯେଉଁ ଘର ଭିତରେ ପଡ଼ିଛି, ସେଡ଼ି ଉପରେ ଏମିତି ଆଡ଼େ ସାଡ଼େ ନଟକିଛି, କାହା ଘରେ ନଟୁଥିବ କମେଣ୍ଟ କଲ। ଆମ ଘରେ କହିଲେ କିଛି ବି କେହି ସୁଧୁରୁନାହାନ୍ତି, ସବୁବେଳେ ପାଇଁ ଏମିତି ଶୁଖାଶୁଖି କରୁଛନ୍ତି। କାହା ଘରେ ଏମିତି ଶୁଖା ହେଉଛି ଯଦି କମେଣ୍ଟ କଲ। ଟିକେ ଯିବା ଛାତ ଉପରେ ବୁଲି ଆସିବା, କେମିତି ଖରା ହେଉଛି ଦେଖିବା ଟିକେ। ବାବା, କି ଖରା ଦେଖିପାରୁଥିବ, ମାନେ ଯେମିତି ତାତ ଦେଇ, ମାନେ ଛାତରୁ ନିଆଁ ବାହାରୁଛି, ଉପରୁ ନିଆଁ ବାହାରୁଛି, ମଝିରେ ମୁଁ ଅଛି ସିଝୁଛି। ମାନେ ଖରା ଦେଖିବା ତ କେଉଁ ରେଟ୍ରେ ଖରା ହେଉଛି। ଛାତ ଉପରୁ ତ ଛାଡ଼, ଆସି ହେଉନି। ବାହାରକୁ ଯିବି, ବୁଲାବୁଲି କରି ଭ୍ଲଗ୍ସ କରିବି। ଏତେ ଭ୍ଲଗ୍ସ, ଘରେ ତ କିଛି ନାହିଁ, କେହି ବି ନାହାନ୍ତି। ତ ଖରାରେ ଏମିତି ବୁଲିକି ଭ୍ଲଗ୍ସ କରିବି, ଭାବି ପାରୁଥିବେ କେମିତି ଖରା ହେଉଛି, ମୁଁ ବଞ୍ଚିବି ତ? ମାନେ ଖରାରେ ଦେଖ, ସେଠି ରାଜମିସ୍ତ୍ରୀ ମାନେ କାମ କରୁଛନ୍ତି, ମାନେ କେଡ଼େ ଜୋର ଖରାରେ ମୁଁ ଦେଖେଇ ଦେଉଛି। ମାନେ ଖରାରେ ସେ ଯେଉଁ କାମ ଚାଲିଛି କିଣା, ପ୍ରାୟତଃ ଲୋକ କିଣା ଘର କାମ କରୁଛନ୍ତି। ଦେଖିପାରୁଥିବେ ଖରା କେଡ଼େ ଜୋର ହେଉଛି। ସେ କେତେ କଷ୍ଟରେ, କେତେ ଖରାରେ ରାଜମିସ୍ତ୍ରୀ କାମ କରିକି ଘରେ ନିଜ ପେଟ ପୋଷିବେ, ଭାବିପାରୁଥିବେ କେମିତି ଖରାରେ। ଆଉ ମୁଁ ତ ଛାଡ଼, ଘର ବାହାରକୁ ଗଲେ ଭ୍ଲଗ୍ସ କରିବା ପାଇଁ ଖରା ତ ଏଡ଼େ ଜୋର ତାତୁଛି, ଶଳା ମଲେ ହିଁ। ମୁଁ ଏଠି ତ ଯେ ସମୟ ହେଲା ଠିଆ ହେଲାଣି, ପ୍ରାୟତଃ ମୋର ଅଧା ପରସେଣ୍ଟ ପାଣି ଶୁଖିଗଲାଣି। ବହୁତ ଜୋର ଗରମ ହେଉଛି, ଚାଲ ଫ୍ୟାନ୍ ଲଗେଇକି ବସିବା। ସୁଇଚ୍ ମରା ହେଇଛି, ବାଳ ପୋଡ଼ା ମୁହାଁ, ଲାଇନ୍ ନାହିଁ। ଦେଖିପାରୁଥିବେ କେଡ଼େ ଜୋର ଗରମ ଲାଗୁଛି, ସେଥିଲାଗି ସେଡ଼ି ଉପରେ ବସିଥିଲି, ଲାଇନ୍ ବି ଆସିନି।
A few moments later.
Finally ମୁଁ ଯୋଉଠି ବସିଥିଲି ସେଇଠି ବସିଛି, ରିଷିର ଫୋନ୍ ଆସିଗଲା, କହିଲା ଚ୍ୟାଲେଞ୍ଜ କମ୍ପ୍ଲିଟ୍। ଭାଇ, ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେ କହିଛି କିନା, ବଟ୍ ହ୍ୱାଟ୍ସଆପ୍ରେ ସେ ସେଣ୍ଡ କରିଦେବ ମୋତେ ଭିଡ଼ିଓଟା, ମୁଁ ଏଡ଼ିଟ୍ କରି ଭିଡ଼ିଓଟା ପକାଉଛି। ମୁଁ ଆଗେ ତା ଭିଡ଼ିଓଟା ଦେଖିତେ ବହୁତ ଏକ୍ସାଇଟେଡ଼୍ ଅଛି, ଦେଖିବା କେମିତି କ'ଣ ବନେଇଛି। ମୋତେ କହୁଛି ମୁଁ ବି ରିଷିକାନ୍ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ରେଡ଼ି ପୁରା। ଦେଖିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଖାଇସାରି ଶୋଇବାକୁ ବାହାରିଲେ ମୋତେ ଏଇକ୍ଷିଣା ଭ୍ଲଗ୍ସ ସେଣ୍ଡ କଲା। ସେଣ୍ଡ କରିଛି, ସେ ଭ୍ଲଗ୍ସଟା ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବି ନିଜେ ଦେଖିକି ଭଲସେ ଏଡ଼ିଟ୍ କରିକି ଆପଣମାନଙ୍କୁ ରାତି 7ଟା ଭିତରେ ଭ୍ଲଗ୍ସ ଛାଡ଼ିବାକୁ ଚେଷ୍ଟା କରୁଛି।
अभी मजा आएगा ना भिड़ू।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rishi vlogs. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସ ବନାଉଛି। ଆଉ ଆଜି କ'ଣ ମୁଁ ଦେଖେଇବି ନା, ଆମ ଗାଁ ଯାକ ବୁଲି ବୁଲିକି ଦେଖେଇବି। ପୁରା ଏପଟ ସାଇଡ଼୍ରେ, ଆମର ଗାଁର ପୁରା ଏପଟ ସାଇଡ଼୍ରେ ନା ଘର, ତ ଏଠୁ ପୁରା ମନ୍ଦିର ଯାଏଁ ଯିବି ଚାଲି ଚାଲିକି। ମୋ ଫ୍ରେଣ୍ଡର ଚ୍ୟାଲେଞ୍ଜ, ଚାଲି ଚାଲି ଯିବି, ପୁଣି ଭିଡ଼ିଓ ଅନ୍ କରିକି ଯାଇକି ସେଠି ମନ୍ଦିର ବୁଲିକି ଦେଖେଇବି। ଏଇଟା ଆଜିର ବ୍ଲଗ୍ସ। ଓକେ, ଆଜି ତ ଏଇଟା ମୁଁ ଟ୍ରାଏ କରିବି। ଦେନ୍ ଏବେ ଦେଖା କରିଦିଅନ୍ତୁ ମୋ ଭଉଣୀକି, ଇଏ ହେଲା ରୁଦ୍ରୀ, ରୁଦ୍ରୀ ନାରାୟଣୀ। ବସ୍ ବସ୍, କହ ହାଏ। ହାଏ, ମୁଁ ରୁଦ୍ରୀ। ଦେଖ ମୋ ଭାଇ କେତେ କ୍ୟୁଟ୍ ଦେଖାଯାଉଛି କହ। ହେଇଗଲା ମନ୍ଦିର। ଜୟ ମାତା ଦି। ଟେମ୍ପଲଟା କେମିତି ଲାଗୁଛି ନିଶ୍ଚୟ କହିବ। ଘଣ୍ଟି ପହଡ଼ ପଡ଼ିଯାଇଛି, I am sorry, but ସେମିତି ବି ମନ୍ଦିର ଭିତରକୁ ଫୋନ୍ ନେବାଟା ଆଲାଉ ନାହିଁ ନା। ନା, ସୋ କୁଲ୍। ଆମ ଘର ତ ହେଇଗଲା ବସ୍। ତ bye for today, okay, bye.
ओ हो हो, नहीं देखा जा रहा यार, नहीं देखा।
ଆଉ ଯଦି ଏଇ ଚ୍ୟାଲେଞ୍ଜ ଭ୍ଲଗ୍ସଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନା। ଆଉ ସେଇଠି ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ତାକୁ ପୁରା ଧଳା ଧଳା କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭ୍ଲଗ୍ସରେ।